କେଗାଁ ରେଞ୍ଜରେ ଚାରାରୋପଣ ଦୁର୍ନୀତି ଅଭିଯୋଗ। ଗଛ ଲଗାଇବା ପରିବର୍ତ୍ତେ ଜଙ୍ଗଲରେ ଫିଙ୍ଗିଛନ୍ତି ବିଭାଗ ଅଧିକାରୀ। ରେଞ୍ଜର ଚାରା ଫିଙ୍ଗା କଥାକୁ ସ୍ୱୀକାର କରିବାକୁ ନାରାଜ। ସରକାର ବନ୍ୟଜନ୍ତୁ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ଚାରା ପ୍ରସ୍ତୁତ କରି ବୃକ୍ଷରୋପଣ କରିବା ପାଇଁ ବିଭିନ୍ନ ଯୋଜନା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କିଛି ଅସାଧୁ ବନ ବିଭାଗ ଅଧିକାରୀ ଓ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହା ସଠିକ୍ ବିନିଯୋଗ ହୋଇପାରୁନି। କେବଳ ଲୋକ ଦେଖାଣିଆ କାଁ ଭାଁ ବୃକ୍ଷରୋପଣ କରି ଚାରାକୁ ଫିଙ୍ଗି ଦେଇ ବୃକ୍ଷରୋପଣ ନାଁରେ ଆସିଥିବା ଟଙ୍କାକୁ ହଡ଼ପ କରିବାକୁ ଉଦ୍ୟମ କରୁଛନ୍ତି। କଳାହାଣ୍ଡି ଜିଲ୍ଲା କେଗାଁ ରେଞ୍ଜ ଅଧୀନସ୍ଥ ଦଶରଥପୁର ସ୍ଥିତ ଏକ ଜଙ୍ଗଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଦେଖିବା ଏହି ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଗୋଲାମୁଣ୍ଡା ବ୍ଲକର କେଗାଁ ରେଞ୍ଜର ଦଶରଥପୁର ଫରେଷ୍ଟ ବିଟ୍ ଅଧୀନରେ ଥିବା ଦଶରଥପୁର ବଡ଼ ଡଙ୍ଗରରେ ଚଳିତ 2022-23 ଆର୍ଥିକ ବର୍ଷରେ ଗ୍ରୀନ୍ ଇଣ୍ଡିଆ ମିଶନ ଯୋଜନାରେ 6 ହେକ୍ଟର ଜାଗାରେ 9600 ବୃକ୍ଷରୋପଣ କରାଯାଇଛି। ଏଥିରେ ବିଭିନ୍ନ ପ୍ରଜାତିର ଗଛ ବୃକ୍ଷରୋପଣ କରାଯାଇଥିବା ନେଇ ବୋର୍ଡରେ ଉଲ୍ଲେଖ କରାଯାଇଛି। ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ ନାଁରେ ଟଙ୍କା ହଡ଼ପ କରିବା ଉଦ୍ୟମରେ ଚାରାକୁ ଘଞ୍ଚ ଜଙ୍ଗଲ ଭିତରେ ଫିଙ୍ଗି ଦେଇଛନ୍ତି ବନ ବିଭାଗ। ଯେଭଳି ଭାବରେ ଏହି ଚାରାକୁ ଫିଙ୍ଗାଯାଇଛି, ତାହା କେହି ମଧ୍ୟ ଦେଖିବା ମୁସ୍କିଲ ହୋଇଛି। ଏହି ଜଙ୍ଗଲରେ ତାରବାଡ଼ ପାଇଁ ସିମେଣ୍ଟ ଖୁଣ୍ଟ ଦେବା ବଦଳରେ ଜଙ୍ଗଲ ଗଛକୁ କାଟି ତାର ବାଡ଼ ଦିଆଯାଇଛି ଓ ଶତାଧିକ ଗଛରେ ମଧ୍ୟ ଖୁଣ୍ଟ ମରାଯାଇଛି, ଯାହାକି ବନ ବିଭାଗ ଅନୁସାରେ ବେଆଇନ ଅଟେ। ଅନ୍ୟପକ୍ଷରେ ଏହି ବୃକ୍ଷରୋପଣ ଜାଗାକୁ ନା ଫରେଷ୍ଟର ନା ଫରେଷ୍ଟ ଗାର୍ଡ କିମ୍ବା ଜଗୁଆଳି କେହି ଆସନ୍ତି ନାହିଁ। ଫଳରେ ଅନେକ ଗଛ ଏବେ ମରିବାକୁ ବସିଲାଣି। ଏନେଇ ଆମେ କେଗାଁ ରେଞ୍ଜର କେଶବ ମାଝୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଚାରା ଫିଙ୍ଗା କଥାକୁ ଅସ୍ୱୀକାର କରିଥିଲେ, କିନ୍ତୁ ତାହା ବାସ୍ତବରେ ସତ ଅଟେ। ତେଣୁ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କଲେ ବହୁ ରହସ୍ୟ ଉନ୍ମୋଚନ ହେବ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଗୋଳାମୁଣ୍ଡାରୁ ପ୍ରେମଲାଲ ସୁନାନୀଙ୍କ report, Smile TV News Live.